ବିଜେପୁରରେ ଆହୁରି ସଶକ୍ତ ହେଲା ବିଜେଡି। ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ ଧରିଲେ ଶଙ୍ଖ। ବରପାଲି ଏନ୍ଏସି ଅଧ୍ୟକ୍ଷ ଦିନେଶ ଗହିର, ବିଜେପୁର ଏନ୍ଏସି କାଉନସିଲର ଦୀପକ ପାଣିଗ୍ରାହୀ ବିଜେଡିରେ ଯୋଗ ଦେଇଛନ୍ତି। ଏମାନଙ୍କ ସହିତ ଗାଇସିଲେଟ୍ ବିଜେପୁର ବ୍ଲକର ଅନେକ ସମର୍ଥକ ବିଜେଡିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ରୀତା ସାହୁ, ବରଗଡ଼ ପର୍ଯ୍ୟବେକ୍ଷକ ସୁଧୀର ସାମଲଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ନେତା ଏବଂ କର୍ମୀ କହିଛନ୍ତି।
ଆଜି ସିଏ ଆମ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂତନ ଓଡ଼ିଶା ଗଠନ କରିବାର ଯେଉଁ ପ୍ରୟାସ ଅଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ଏବଂ ଯେଉଁ କାୟା ପରିବର୍ତ୍ତନ ହେବାକୁ ଯାଉଛି, ଓଡ଼ିଶାର ମାନଚିତ୍ର ପରିବର୍ତ୍ତନ ହେବାକୁ ଯାଉଛି, ଅର୍ଥନୀତିରୁ ଆରମ୍ଭ କରି ସବୁ ପ୍ରକାର ସିଷ୍ଟମଟା ବଦଳାଇବାକୁ ଯାଉଛି, ସେଥିରେ ସିଏ ଆଦୃତ ହେଇ ଆମ ଦଳରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଏତଦ୍ୱାରା ଆପଣଙ୍କର ବିଜେପୁର କନଷ୍ଟିଚୁଏନ୍ସି ନିଶ୍ଚିତ ଭାବରେ ସୁଦୃଢ଼ ଆଉ ଟିକେ ହେବ, ତେଣୁ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ସ୍ୱଚ୍ଛ ଶାସନ, ତାଙ୍କର ନୂଆ ଓଡ଼ିଶା ଗଠନ କରିବା ପ୍ରୟାସରେ ସମସ୍ତେ ଆପ୍ୟାୟିତ ହେଇକରି ଆଜି ଆମର ଶଙ୍ଖ ଭବନଠାରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଆଗକୁ ଆମର ବିଜେପୁର ଆହୁରି ସଂଗଠନ ସୁଦୃଢ଼ ହେବ, ଏହା ମୁଇଁ ଆମର ଅଞ୍ଚଳବାସୀ ଠାରେ କାମନା କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ମୋ ସୌଭାଗ୍ୟର ବିଷୟ, ମୁଁ ଏଇ ବୃହତ ଦଳରେ ମିଶିବାକୁ ପାଇଛି। ଓଡ଼ିଶାର 4.5 କୋଟି ଲୋକଙ୍କ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ତଥା ନିର୍ମଳ ଭାବମୂର୍ତ୍ତିକୁ ଦେଖି ମୁଁ ଏହି ଦଳରେ ସାମିଲ ହେଇଛି। ଧନ୍ୟବାଦ ଦେବାକୁ ଚାହିଁବି ଆମ ମନ୍ତ୍ରୀ ମହୋଦୟ, ଜିଲ୍ଲା ପର୍ଯ୍ୟବେକ୍ଷକ ମହୋଦୟ ତଥା ଏଠାରେ ଥିବା ଆମ ବିଜୁ ପରିବାର ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଜଣାଇ ମୁଁ ମୋ ଏଇଠୁ ଆରମ୍ଭ କରିବି ଦଳ ପାଇଁ କାମ କରିବା।